ବିଭିନ୍ନ ସମୟରେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଥାଏ। ପୋଲିସ ସୁରକ୍ଷା ଦେବାରେ ବିଫଳ ବୋଲି ଲୋକେ ଅଭିଯୋଗ କରନ୍ତି। କିନ୍ତୁ ଥରେ ଦେଖନ୍ତୁ ଏ ଭିଡିଓଟି। ଏହାକୁ ଦେଖିବା ପରେ ପୋଲିସ ପ୍ରତି ରହିଥିବା ଆପଣଙ୍କ ମନୋଭାବ ନିଶ୍ଚୟ ବଦଳିଯିବ ଆଶା କରୁଛୁ। ଆପଣ ଭିଡିଓରେ ଦେଖିଥିବା ଏ ପୋଲିସ ଭାଇମାନେ ହେଉଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା କର୍ମଚାରୀମାନେ। ଏମାନେ ଏଭଳି ଗାଈ ଗୋରୁଙ୍କ ପଛରେ କାହିଁକି ଦୌଡୁଛନ୍ତି, ଏକଥା ଆପଣମାନେ ଭାବୁଥିବେ ନିଶ୍ଚୟ। ଏହି ଭାଇମାନେ ସହରର ବୁଲା ଗାଈ ଗୋରୁଙ୍କୁ ଦୁର୍ଘଟଣା ମୁହଁରୁ ବଞ୍ଚାଇବା ପାଇଁ ଜନଗହଳି ରାସ୍ତାରୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ପ୍ରତିଦିନ ସେମାନଙ୍କ ଡ୍ୟୁଟି ସହ ବା ଡ୍ୟୁଟି ସରିବା ପରେ ଗାଈ ଗୋରୁ ସେବାରେ ଲାଗି ପଡ଼ନ୍ତି। ମଞ୍ଚେଶ୍ୱର ଥାନାର ଏସ୍ଆଇ ତ୍ରିଲୋଚନ ଥାଟୋଇ, ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ସାହୁ, ରୁଦ୍ର ବଳବନ୍ତ ରାୟ, କଳିଙ୍ଗ ସେନା ପ୍ରଧାନ, ଏମାନେ ସମସ୍ତେ ମିଶି ବୁଲା ଗାଈ ଗୋରୁମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରୁଛନ୍ତି। କେବଳ ତାହା ନୁହେଁ, ଏମାନେ ସେମାନଙ୍କ ପାଇଁ ନିଜ ହାତରୁ ଟଙ୍କା ମଧ୍ୟ ଖର୍ଚ୍ଚ କରି ଖାଇବା ପିଇବା ସହିତ ଚିକିତ୍ସା ସୁବିଧା ମଧ୍ୟ ଦେଇଥାନ୍ତି। ଏହି ପୋଲିସ ଭାଇମାନେ ମାନବ ସେବା ମାଧବ ସେବା ସହ ଗୋରୁ ସେବାରେ ବ୍ରହ୍ମାଣ୍ଡର ଶାନ୍ତି ଥାଏ ବୋଲି ପ୍ରକାଶ କରନ୍ତି। ବୁଲା ଗାଈ ଗୋରୁଙ୍କୁ ସୁରକ୍ଷା ଦେଉଥିବା ଏହି ଭାଇମାନଙ୍କୁ ସବୁଠି ପ୍ରଶଂସା ମିଳିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।